ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଉପନିର୍ବାଚନର ପର୍ଯ୍ୟବେକ୍ଷକ ବିଧାୟକ ସନ୍ତୋଷ ସିଂ ସାଲୁଜା 6 ଜଣଙ୍କ ନାଁ ସୁପାରିଶ କରିଛନ୍ତି। ଏଥିରୁ ଏଆଇସିସିକୁ 3 ଜଣଙ୍କ ନାଁ ପଠାଯିବ। ଝାରସୁଗୁଡ଼ା ଉପନିର୍ବାଚନ ନେଇ କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ନେତୃତ୍ୱରେ ବୈଠକ ବସିଥିଲା। ଏଥିରେ ଉପନିର୍ବାଚନ ପର୍ଯ୍ୟବେକ୍ଷକ ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବରିଷ୍ଠ ନେତା ଗଣେଶ୍ୱର ବେହେରା, ବିଜୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉପନିର୍ବାଚନ ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପିସିସି ସଭାପତି କହିଛନ୍ତି।
କଂଗ୍ରେସ ଦଳର ପର୍ଯ୍ୟବେକ୍ଷକ ଭାବରେ ଗତକାଲି ଆମର ବିଧାୟକମାନେ ଶ୍ରୀଯୁକ୍ତ ସାଲୁଜାଜୀଙ୍କ ନେତୃତ୍ୱରେ ଯାଇଥିଲେ ଏବଂ ଝାରସୁଗୁଡ଼ାରେ ବିଭିନ୍ନ ଅଞ୍ଚଳ ଗସ୍ତ କରି, ଟାଉନରେ ମଧ୍ୟ ବିଭିନ୍ନ ୱାର୍ଡ଼ ଗସ୍ତ କରି କଂଗ୍ରେସ ୱାର୍କର୍ସ, କଂଗ୍ରେସ ଦଳର ଶୁଭେଚ୍ଛୁ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କର ସହିତ ସେମାନେ ସାକ୍ଷାତ କରି ଆସିଛନ୍ତି। ନା ତ ଏଠି ଦୁଇ ତିନିଟା ଆମକୁ ବି ଆସିଥିଲା ଏବଂ ସେମାନଙ୍କ ପର୍ଯ୍ୟବେକ୍ଷକମାନଙ୍କ ତରଫରୁ 5-6 ଜଣ ବୋଲି ଶୁଣିବାକୁ ମିଳୁଛି। ଡିଟେଲ୍ସ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ପ୍ରାର୍ଥୀ ତ 6-7 ଜଣ ଅଛନ୍ତି ବୋଲି ଯାହା ଶୁଣୁଛୁ ଆମେ। ନେସନ୍ ଫାଇଲ୍ ଆଗରୁ ହେବା କଥା, ପ୍ରାର୍ଥୀ ଘୋଷଣା ଏନି ଟାଇମ୍। ଆମେ ଏଠି ଡିସ୍କସନ୍ କଲା ପରେ ଆମେ ଏଆଇସିସିକୁ ପଠାଇଦେବୁ। ଏଆଇସିସି ଯେଉଁଦିନ ତାଙ୍କର ସୁବିଧା ଦେଖିକିରି ଦିନେ 2 ଦିନ ଭିତରେ ସେଟଅପ୍ କରି ପଠାଇଦେବ ଅତି ଶୀଘ୍ର। ଏଥିରେ ଆଉ କୌଣସି ବିଳମ୍ବ ହେବାର ପ୍ରଶ୍ନ ନାହିଁ।